କାରଣ ହେଉଛି ଏଇଆ, ସେମାନେ 100 ଉପରେ ସିଟ୍ରେ ଅଜୟ କୁମାର ଆଉ ଶରତ ପଟ୍ଟନାୟକ ମିଶିକିରି ଟିକଟ ବିକ୍ରି କଲେ, କ୍ୟାଣ୍ଡିଡେଟ୍ମାନଙ୍କ ସହିତ ନେଗୋସିଏସନ୍ କଲେ। ତ ଯେହେତୁ ଆମେ ସିଷ୍ଟମ୍ ଭିତରେ ଥିଲୁ, ଆମେ ଦିଲ୍ଲୀକୁ ଜଣେଇଲୁ। ଜଣେଇଲା ଫଳରେ ସେମାନେ ଯାହାଠୁ ଯାହାଠୁ ପଇସା ଆଣିଛନ୍ତି, ତାଙ୍କୁ କୈଫିୟତ ଦେବାକୁ ପଡ଼ିଲା। କିଛି ଜାଗାରେ ବି ବଦଳିଲା ଟିକଟ, ଆଉ ବାକି ବହୁତ ଜାଗାରେ ତାଙ୍କର କଥା ରହିଲା। ତାଙ୍କୁ ଯେଉଁ ଅସୁବିଧାଟା ହେଲା, ସେଇଥିପାଇଁ ସିଏ ଆକ୍ରୋଶମୂଳକ ଭାବେ ପ୍ରଥମେ ଖ୍ରୀଷ୍ଟୋଫର ତିଲକକୁ ଓଡ଼ିଶା ଦାୟିତ୍ୱରୁ ବାହାର କରିଦେଲେ, ତାପରେ ମୋତେ ବାହାର କରିଦେଲେ, ଲଲିତ ଶତପଥୀକୁ ୱାର୍ ରୁମ୍ରୁ ବାହାର କରିଦେଲେ। ତାପରେ ଯେତେବେଳେ ଏଜେନ୍ସିମାନଙ୍କର ପଇସା ତାଙ୍କ ସହିତ ନେଗୋସିଏସନ୍ କରି ଯେଉଁ କଣ୍ଟ୍ରାକ୍ଟ ଦେଇଥିଲେ, ସେମାନଙ୍କ ପଇସା ବନ୍ଦ କରିଦେଲେ। ସେମାନେ ଯେହେତୁ ପବ୍ଲିସିଟି ଅଣ୍ଡରରେ ତାର ବୁଝାବୁଝି ମୁଁ କରୁଥିଲି, ତ ମୋତେ ହଇରାଣ କରିବା ପାଇଁ ସେ ଏଜେନ୍ସିମାନଙ୍କର ପଇସା ବି ଦେଲେନି। ଅଳ୍ପ ପଇସା ଦେଇଥିଲେ, ତୁମେ କାମ କରିସାରିଲା ପରେ ପଇସା ଦେବୁ ବୋଲି କହିଲେ। ଆଜି ସେମାନେ ସବୁ ଦାଣ୍ଡର ଭିକାରୀ, ଗରିବ ଲୋକ, କିଛି ପଇସା ଆଶାରେ, ବିଜନେସ୍ ଆଶାରେ।
କୋଉ ଏଜେନ୍ସି?
ଗୋଟେ ହେଉଛି ଏ ଯେଉଁ LED vehicle, ଯେଉଁ ଚାରିଆଡ଼େ 100ଟା କନଷ୍ଟିଚୁଏନ୍ସିରେ LED campaign ହେବ ବୋଲି ତାକୁ କଣ୍ଟ୍ରାକ୍ଟ ଦେଇଥିଲେ ଏଡୋନ୍ ମିଡ଼ିଆ ବୋଲି, ତାକୁ ପଇସା ଦେବା ବନ୍ଦ କରିଦେଲେ। ଆଉ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ବଣ୍ଟା ହେବା ପାଇଁ RK advertising and promotion, ତାକୁ କଣ୍ଟ୍ରାକ୍ଟ ଦିଆହେଇଥିଲା, ତାର ପଇସା ବି ତାକୁ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଛନ୍ତି, ଆଉ କିଛି ତାପରେ ଆଉ ଦେଲେ।
ତ ଏବେ ପଇସା ସଭାପତି ଦେଇନାହାନ୍ତି ଆପଣଙ୍କୁ? ସେମାନେ ଧରିଥିବେ?
ଅଜୟ କୁମାର ସଭାପତି ଦୁଇ ଜଣ ଯାକ ବୁଝୁଥିଲେ। ତ ଶରତ ପଟ୍ଟନାୟକ ତ ଯାଇକି ନୂଆପଡ଼ାରେ ଲୁଚିଲେ, ଆଉ ଦେଖା ଦେଲେନି। ଅଜୟ କୁମାର ସେମାନଙ୍କ ସହିତ ନେଗୋସିଏସନ୍ କରିଥିଲେ, ସେମାନଙ୍କ ସହିତ ଆଡ଼ଭାନ୍ସ ଦେବା ପାଇଁ ବ୍ୟବସ୍ଥା କରିଥିଲେ। ତାପରେ ଆଉ ସିଏ ଫୋନ୍ ଉଠେଇଲେନି ତାଙ୍କର, ତାଙ୍କୁ ଭେଟିଲେନି, ତାଙ୍କୁ ପଇସା କିଛି ଦେଲେନି।
କିଛି LED ଗାଡ଼ିର ଓନର ଆସୁଛନ୍ତି ଏସବୁ ପଇସା?
ହଁ, ସେ LED ଗାଡ଼ିର କିଛି ଗାଡ଼ି ବି ଲୋକ ରଖିଦେଇଛନ୍ତି। ଆମର କେଉଁଝରରେ ସେମାନେ MLA ticket ନେଲେ ଆଉ ତାଙ୍କୁ ପଇସା ଦିଆହେଲେ, ମାନେ ସେମାନେ LED ଗାଡ଼ିଟାକୁ ରଖିଦେଇଛନ୍ତି। ବିଚାରା ବହୁତ କଷ୍ଟ ପାଉଛି, ହଇରାଣ ହେଉଛି। ଆଉ ନିମାପଡ଼ାରେ ତିନିଟା ଗାଡ଼ି ତାଙ୍କର ଅଟକେଇ ଦେଇଛନ୍ତି।
ସବୁ ପଇସା କୋଉଠି ପାଇବେ ଏବେ?
ସେଇ ତ ବଡ଼ ଚିନ୍ତାର ବିଷୟ। ସେଥିପାଇଁ ସେମାନେ ମୋତେ କହୁଛନ୍ତି, ମୁଁ ତ ବର୍ତ୍ତମାନ ଦଳରୁ ବହିଷ୍କୃତ, ତ ମୁଁ କ'ଣ ବା କରିପାରିବି?
ଆଚ୍ଛା, ଆଜି ତାଲା ପଡ଼ିଯାଇଛି କଂଗ୍ରେସ ଭବନ।
ସିଏ ଆକ୍ରୋଶ ଭାବରେ ସମସ୍ତଙ୍କୁ ବାହାର କରୁଛନ୍ତି।
କଣ ପାଇଁ?
ଦଳଟାକୁ ଭାଙ୍ଗିବାକୁ ଚାହୁଁଛନ୍ତି, ଦଳଟାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ତାଙ୍କର ଉଦ୍ଦେଶ୍ୟ ଥିଲା ଦଳକୁ ବିକ୍ରି କରିବା, ସେ ବିକ୍ରି କରିଦେଲେ। ତଥାପି ତାଙ୍କର ମନ ଶାନ୍ତି ହେଇନି। ଆହୁରି ଦଳକୁ ଛିନଭିନ କରିଦେବା ପାଇଁ ସେ ଯେଉଁମାନେ କି ଏ ଭିତରେ କିଛି ସମ୍ପୃକ୍ତ ନୁହନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନେଉଛନ୍ତି। ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କୃତ କରୁଛନ୍ତି।
ଆପଣ ତ ଏକ୍ସପେଲ୍ଡ, କଣ କରିବେ ଏବେ?
ମୁଁ ଲିଗାଲ ସପୋର୍ଟ ନେବି, ଲିଗାଲ ଆକ୍ସନ୍ ନେବି। ଅଲରେଡ଼ି AICC ପ୍ରେସିଡେଣ୍ଟକୁ ଲିଗାଲ ନୋଟିସ୍ ପଠେଇଛି, ଆଉ ଯାହା ନିୟମ ଅନୁସାରେ ହେବ। କାରଣ ମୁଁ ଗୋଟେ AICC member ଥିଲି, ସେମାନେ ବିନା ପ୍ରୋସିଜର୍ ଫଲୋ କରି ମୋତେ ଏକ୍ସପେଲ୍ କରିଛନ୍ତି। ତ ମୁଁ ତା'ର ଠିକ୍ ପଦକ୍ଷେପ ନେଇ ତାଙ୍କୁ ଉପଯୁକ୍ତ ଶାସ୍ତି ଦେବି।
ଆପଣ ନାଁ?
ଭାରତ ଭୂଷଣ ଦାସ।
ଆଚ୍ଛା, କଣ ପାଇଁ କଂଗ୍ରେସ ଭବନ ଆସିଛନ୍ତି?
କଂଗ୍ରେସ ଭବନ ଏଇଥିପାଇଁ ଆସୁଛି, 100 କନଷ୍ଟିଚୁଏନ୍ସି LED van ଆମେ ଚଲେଇଥିଲୁ, ଯାହାକି 1.5 କୋଟି ଟଙ୍କାର ପ୍ରୋଜେକ୍ଟ ଆମକୁ ବିଲ୍ ପାସ୍ ହେଇଥିଲା। ସେମାନେ କହିଥିଲେ କି ଆପଣଙ୍କର ଯେତେ କାମ ସରିଯିବ ଫେଜ୍ 4ରେ, ଆପଣଙ୍କୁ ପେମେଣ୍ଟ ଆପଣଙ୍କୁ ମିଳିଯିବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଶରତ ପଟ୍ଟନାୟକଙ୍କୁ ଫୋନ୍ କରୁଛୁ, ଅଜୟ ସାର୍ଙ୍କୁ ଫୋନ୍ କରୁଛୁ। 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆମକୁ ଟାଇମ୍ ଦିଆଯାଇଥିଲା କି ଟୋଟାଲ୍ ପେମେଣ୍ଟ ଆପଣଙ୍କୁ ରିଲିଜ୍ ହେଇଯିବ। କିନ୍ତୁ ଏତେ ପର୍ଯ୍ୟନ୍ତ କୌଣସି କିଛି ପେମେଣ୍ଟ କରୁନାହାନ୍ତି। ଆମ ନମ୍ବର ଗୁଡ଼ା ସୁଇଚ୍ ଅଫ୍ କରିଦେଇଛନ୍ତି, ପ୍ଲସ୍ ବ୍ଲକ୍ ବି କରିକି ରଖୁଛନ୍ତି। ସେଥିପାଇଁ ଆଜି ବାଧ୍ୟ ହେଇକି ଆମେ କଂଗ୍ରେସ ଭବନ।
ତ କେହି ନାହାନ୍ତି, ପଇସା କୋଉଠି ପାଇବେ?
ଆମେ ଲାଷ୍ଟରେ ଆମେ ଆପଣ ମିଡ଼ିଆ ଭାଇଙ୍କ ଥ୍ରୁରେ ଜଣାଉ, ଯଦି ଆମକୁ କିଛି ହେଲ୍ପ କରିପାରିବେ ଆପଣମାନେ ତ ବେଟର, ନହେଲେ ଆମେ କୋର୍ଟରେ ଆସିବୁ।
କେତେ ପଇସା ବାକି ଅଛି?
କିଏ କହିଥିଲା ପଇସା ଦେବ?
ଅଜୟ ସାର୍ ଆଉ ଶରତ ପଟ୍ଟନାୟକ।
କେତେ ପଇସା ବାକି ଅଛି?
ଲଗଭଗ ସବୁ ପଇସା ବାକି ଅଛି ମାନିକି।
କେତେ ଆମାଉଣ୍ଟ କେତେ?
ଆମାଉଣ୍ଟ ମାନିକି ଚାଲନ୍ତୁ 50ରୁ 60 ଲକ୍ଷ ଟଙ୍କା ଆମେ ପାଇବୁ।
ପଇସା ସବୁ କନଷ୍ଟିଚୁଏନ୍ସିରେ ବୁଲିବେ?
ଆଜ୍ଞା। ଆଜ୍ଞା। ଯେଉଁ ଖରା ବର୍ଷାରେ ସମସ୍ତେ ବୁଲିଥିଲା, ଘର ଆସିକି ଲୋକ ଯେଉଁ ଭଳିଆ ହଇରାଣ କରୁଛନ୍ତି, ଆପଣ ବିଶ୍ୱାସ କରିପାରିବେନି। ମାନସିକ ପରିସ୍ଥିତି ଆମର ସବୁ ଖରାପ ହେଇଥିଲା।
କେତେଟା LED?
100 ଖଣ୍ଡ LED, phase 1, phase 2, phase 4।
ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ଥିଲେ।
ସେ କୌଣସି ସେଥିରେ ଇଏ କରିନଥିଲେ। ଅଜୟ ସାର୍ଙ୍କ ଥ୍ରୁରେ ଆଉ ଆପଣଙ୍କ ଶରତ ପଟ୍ଟନାୟକ ଥ୍ରୁରେ କାମ ହେଇଥିଲା। ଆଜ୍ଞା।
କଂଗ୍ରେସର LED programme ପାଇଁ ଆମେ ଯାଇକି LED ପ୍ରୋଗ୍ରାମରେ ଡ୍ୟୁଟି କରୁଛୁ, ଆଜି ସୁଦ୍ଧା ପଇସା ପାଉନି। ସେ ବାରମ୍ବାର ଆଜିକାଲି କହିକି ଆମକୁ ହଇରାଣ କରୁଛନ୍ତି। ଆମେ ଡ୍ରାଇଭର ଲୋକ, କେତେ ଅସୁବିଧାରେ ଚଳୁଛୁ। ସେ ଆମେ କେମିତି କ'ଣ କରିବୁ ଆଜ୍ଞା? ପଇସା ଆମେ କେଉଁଠୁ ପାଇବୁ? କିଏ ଆମକୁ ଆଶୁତୋଷ ଆମକୁ, ସେ କହୁଛନ୍ତି ଆମକୁ ପେମେଣ୍ଟ ମିଳେନି। ତାଙ୍କୁ ପେମେଣ୍ଟ ମିଳିଲେ ଆମେ ସେଥିରେ କ'ଣ କରିବୁ ଆଜ୍ଞା? କେତେ ଆମେ ଅସୁବିଧାରେ ପଡ଼ୁଛୁ।
କ'ଣ କରିବେ?
କ'ଣ କରିବୁ ଆଜ୍ଞା? ଆମ ସେ ଆଶୁତୋଷ ସାହୁଙ୍କୁ ଆମକୁ ଯାହା ଧରିବ, ଆମେ ତାକୁ କାହାକୁ ଚିହ୍ନିନୁ ଆଜ୍ଞା।
କଂଗ୍ରେସ ଭବନ ଏବେ ତାଲା ପଡ଼ିଛି, କେତେ ଦିନ ପର୍ଯ୍ୟନ୍ତ ତାଲା ପଡ଼ିବ ତାର କିଛି ସମୀକ୍ଷା କରାଯାଇ ପାରିନି ଏତେ ପର୍ଯ୍ୟନ୍ତ। ଯଦି କଂଗ୍ରେସ ଭବନ ତାଲା ପଡ଼ିଛି, କାହାକୁ ଆପଣ ଅଭିଯୋଗ କରିବେ?
ଆଜ୍ଞା, ଆମେ ଆଶୁତୋଷ ସାହୁଙ୍କୁ, ମହାପାତ୍ର ଆମକୁ ଜାଣିଛୁ, ଆଉ ଅଲଗା କାହାକୁ ଆମେ ଜାଣିନୁ, ଚିହ୍ନିନୁ କାହାକୁ।